ଆପଣ ଟାର୍ଗେଟ ନେଇଯାଆନ୍ତୁ, ଆପଣ ନିଜର 100% ବେଷ୍ଟ ଦିଅନ୍ତୁ। ପର ଡେ 6ରୁ 7 ଘଣ୍ଟା ଲେଖା ପଢ଼ନ୍ତୁ, 100% ସିଲେକ୍ସନ ହେବ। ନିଜର ଯେତିକି ଏନର୍ଜି ଅଛି, ନିଜର ଯେତିକି ପାୱାର ଅଛି, ସବୁ ଏଇ ଜବ୍ ପଛରେ ଲଗେଇ ଦିଅନ୍ତୁ। 100% 2021 ଭିତରେ ଆପଣଙ୍କର ଏଇ ସାତୋଟି ଭେକେନ୍ସି ଭିତରୁ କୌଣସି ନା କୌଣସି ଭେକେନ୍ସିରେ ଆପଣଙ୍କର ନିଶ୍ଚୟ ଭାବରେ ସିଲେକ୍ସନ ହେବ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଟୁ ଜବ୍ରେ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆପଣ ଭାବୁଥିବେ କି ମୁଁ ତ ଏଇ ସାତୋଟି ଜବ୍ରେ ଏଲିଜିବଲ୍ ଅଛି, ତାହେଲେ ମୁଁ କେଉଁ ଜବ୍ରେ ଆବେଦନ କରିବି? ତ ଦେଖନ୍ତୁ, ଆଜି ଏଇ ଭିଡ଼ିଓରେ ମୁଁ ଏଇ ଯୋଉ ସାତୋଟି ଭେକେନ୍ସିକୁ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ସଜେଇ ଦେଇଛି, ଯଦି ଆପଣ 1 ନମ୍ବର ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି, ତାହେଲେ ଆପଣ 2, 3, 4, 5, 6 ସମସ୍ତ ଜବ୍କୁ କ୍ୱାଲିଫାଇ କରିପାରିବେ। ଯଦି ଆପଣ 2 ନମ୍ବର ଜବ୍ ପାଇଁ ଏଲିଜିବଲ୍ ହେଉଛନ୍ତି, ତାହେଲେ 3, 4, 5, 6, 7 ପାଇଁ ସମସ୍ତ ଜବ୍ ପାଇଁ ଏଲିଜିବଲ୍ ହେବେ। ଯଦି ଆପଣ 3 ନମ୍ବର ଜବ୍କୁ ଟାର୍ଗେଟ ନେଉଛନ୍ତି ଏବଂ ପସନ୍ଦ ଯଦି କରୁଛନ୍ତି, ତାହେଲେ ଆପଣ 4, 5, 6, 7 ଜବ୍କୁ କ୍ୱାଲିଫାଇ କରିପାରିବେ। ମୁଁ ସିରିଏଲି ଆକାରରେ ସଜେଇ ଦେଇଛି। ଆପଣ ଯେତେ ନମ୍ବର ଜବ୍କୁ ସିଲେକ୍ଟ କରିବେ, ତା ତଳ ସମସ୍ତ ଜବ୍କୁ ଆପଣ କ୍ୱାଲିଫାଇ ହୋଇପାରିବେ। ତ ଦେଖନ୍ତୁ, କେବଳ ଅନଲାଇନ୍ ଆପ୍ଲାଏ କରିଦେଲେ ହୁଏ ନାହିଁ। ଆପଣ ପର ଡେ ନିଜର ବେଷ୍ଟ ଦିଅନ୍ତୁ, ଡେଲି ପ୍ରିପାରେସନ୍ କରନ୍ତୁ, କଣ୍ଟିନ୍ୟୁ ପ୍ରିପାରେସନ୍ କରନ୍ତୁ, 6ରୁ 7 ଘଣ୍ଟା ଡେଲି ପଢ଼ନ୍ତୁ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ହେଲେ ପ୍ରିପାରେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରିପାରେସନ୍ ନିଶ୍ଚୟ ଭାବେ। ଯେଉଁଭଳି କି ଦେଖନ୍ତୁ, ଆପଣଙ୍କର ମ୍ୟାଥରେ ଭଲ ମାର୍କ ରଖିବା ପାଇଁ ହେଲେ ମ୍ୟାଥ କଷିବା ପାଇଁ ପଡ଼ିଥାଏ, ମ୍ୟାଥ କରିବା ପାଇଁ ପଡ଼ିଥାଏ। ସେଇଭଳିଆ ହିଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ହେଲେ ଡେଲି 6ରୁ 7 ଘଣ୍ଟା ଡେଲି ପଢ଼ିବା ପାଇଁ ପଡ଼ିଥାଏ, ପ୍ରିପାରେସନ୍ କଣ୍ଟିନ୍ୟୁ କରିବା ପାଇଁ ପଡ଼ିଥାଏ। ଯଦି ଆପଣ ପ୍ରିପାରେସନ୍ କରୁନାହାନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ର ହକଦାର ହୋଇପାରିବେ ନାହିଁ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ର ହକଦାର ହେବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ 2021 ଭିତରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜିର ଏଇ ସାତଟି ଜବ୍ ଭିତରୁ ଟାର୍ଗେଟ ନେଇଯାଆନ୍ତୁ, ଆପଣ କେଉଁ ଜବ୍ ପାଇଁ ଏଲିଜିବଲ୍ ଏବଂ କେଉଁ ଜବ୍ଟି ଆପଣ କରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯୋଉ ସାତୋଟି ଭେକେନ୍ସି ଭିତରୁ ତିନୋଟି ଭେକେନ୍ସିରେ ଅନଲାଇନ୍ ଆପ୍ଲାଏ ଡେଟ୍ ସରିଯାଇଛି ଏବଂ ଆଉ ଚାରୋଟି ଭେକେନ୍ସି ପାଇଁ ଏଇ 2ରୁ 3 ମାସ ଭିତରେ ଅନଲାଇନ୍ ଆପ୍ଲାଏ ଆରମ୍ଭ ହବ। ତ ଦେଖନ୍ତୁ, ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ନମ୍ବର 1 ଭେକେନ୍ସି ରହିଛି, ବହୁତ ଗ୍ରେଟ୍ ଅପରଚ୍ୟୁନିଟି, ଯାହାକି SSC CHSL। SSC ମାନେ ଆପଣଙ୍କର ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଭେକେନ୍ସିଟି ରହିବ। SSC CHSL, Combined Higher Secondary level ପାଇଁ ଭେକେନ୍ସି ରହିବ, ଯାହାକି ଆପଣଙ୍କର +2 ଲେଭେଲର ଏକ୍ଜାମଟି ରହିବ। ଆପଣଙ୍କର ଅନଲାଇନ ଫର୍ମ ଆପ୍ଲାଏ ଡେଟ୍ଟି ରହିଛି ଏହି ନଭେମ୍ବର 6, 2020ରେ ଏବଂ ଏକ୍ଜାମ ଡେଟ୍ଟି ରହିବ ଆପଣଙ୍କର 12 ଏପ୍ରିଲ 2020। ବର୍ତ୍ତମାନ ଦେଖନ୍ତୁ, CHSL exam ଚାଲିଛି। ଯାହାର CHSL exam ଖରାପ ଯାଇଛି କିମ୍ବା ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିନଥିଲେ, ତାଙ୍କ ପାଇଁ ଗ୍ରେଟ୍ ଅପରଚ୍ୟୁନିଟି ରହିଛି। ରେଡି ହେଇଯାଆନ୍ତୁ, ପ୍ରିପାରେସନ କଣ୍ଟିନ୍ୟୁ ରଖନ୍ତୁ। ନଭେମ୍ବର 6, 2020ରେ ଆପଣଙ୍କର ଅନଲାଇନ ଡେଟ୍ ଆରମ୍ଭ ହେବ। ଦେଖନ୍ତୁ, ଏଥିରେ ମିନିମମ୍ ଆପଣ କେବଳ +2 ପାସ୍ କରିଥିବେ। ଆର୍ଟ, ସାଇନ୍ସ, କମର୍ସ ଯେକୌଣସି କ୍ୟାଟେଗୋରୀରୁ ବି ଯଦି ଆପଣ +2 ପାସ୍ କରିଥିବେ, କେବଳ ଥାର୍ଡ ଡିଭିଜନରେ ବି ପାସ୍ ହୋଇଥିବେ, କେବଳ ଥାର୍ଡ ଡିଭିଜନ, 35% ହଉ, 37% ହଉ, ଯେତେ ପରସେଣ୍ଟ ରଖିଥିଲେ ବି ଆପଣ SSC CHSL ରେ ଆବେଦନ କରିପାରିବେ। ଏଥିରେ ଏଜ୍ ଲିମିଟ୍ ରହିଛି 18ରୁ 27 ବର୍ଷ ଏବଂ SC, ST candidate ବ୍ୟକ୍ତିମାନଙ୍କର ଏଜ୍ ରିଲାକ୍ସେସନ ରହିବ। ଯେମିତିକି ସମସ୍ତେ ଜାଣିଥିବେ, ସବୁ ଜବ୍ରେ SC, ST ମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ ଥାଏ ଏବଂ OBC candidate ମାନଙ୍କର 3 ବର୍ଷର ଏବଂ PWD candidate ମାନଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ ଥାଏ। ଯଦି ଆପଣ ଏହି SSC CHSL କୁ କ୍ରାକ୍ କରିଦଉଛନ୍ତି, ତାହେଲେ ଆପଣ ଭାବି ନିଅନ୍ତୁ କି ବାକି ଯୋଉ ରହିଲା 2, 3, 4, 5, 6, 7 ନମ୍ବର ଭେକେନ୍ସି, ସମସ୍ତ ଏକ୍ଜାମକୁ ଆପଣ କ୍ଲିୟର କରିପାରିବେ, ଯଦି SSC CHSL କୁ ଆପଣ ଟାର୍ଗେଟ ନେଉଛନ୍ତି ଯଦି। ତ ଦେଖନ୍ତୁ, ସେକେଣ୍ଡ ରହିଲା ଦିଲ୍ଲୀ ପୋଲିସ କନେଷ୍ଟବଳ। ଦିଲ୍ଲୀ ପୋଲିସ କନେଷ୍ଟବଳ ଦେଖନ୍ତୁ, ଆପଣଙ୍କର ଅନଲାଇନ ଆବେଦନ ସରିସାରିଛି। କିନ୍ତୁ ଦେଖନ୍ତୁ, ଟେନସନ ନିଅନ୍ତୁ ନାହିଁ। ଯେଉଁ କ୍ୟାଣ୍ଡିଡେଟ୍ ଆବେଦନ କରିନାହାନ୍ତି, ଅନଲାଇନ ଫର୍ମ ଫିଲ୍ଅପ୍ କରିନାହାନ୍ତି, ଆଗକୁ ବି ମଧ୍ୟ ବର୍ଷେ 2 ବର୍ଷ ଭିତରେ ଆସିବ ଦିଲ୍ଲୀ ପୋଲିସ କନେଷ୍ଟବଳ। ତ ଦେଖନ୍ତୁ, ଯେଉଁ ବ୍ୟକ୍ତିମାନେ ଦିଲ୍ଲୀ ପୋଲିସ କନେଷ୍ଟବଳରେ ଆପ୍ଲାଏ କରିସାରିଛନ୍ତି, ତାଠୁ ବଡ ଗ୍ରେଟ୍ ଅପରଚ୍ୟୁନିଟି ଆଉ ଆସିବ ନାହିଁ। ଦିଲ୍ଲୀ ପୋଲିସ କନେଷ୍ଟବଳର ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ। ଆପଣଙ୍କ ପାଖରେ ବେଶୀ ସମୟ ନାହିଁ, ଗୋଟେ 2 ମାସ ସମୟ ଅଛି। ଏକ୍ଜାମ ଡେଟ୍ଟି ଆପଣଙ୍କର ରହିଛି ନଭେମ୍ବର 27, 2020ରେ। ଆପଣ ତ ସମସ୍ତେ ଜାଣିଥିବେ, ଦିଲ୍ଲୀ ପୋଲିସ କନେଷ୍ଟବଳରେ ସମସ୍ତେ ଫିଜିକାଲ ଏବଂ ମେଡିକାଲ କ୍ଲିୟର କରିଦେବେ, କିନ୍ତୁ ରିଟିନ୍ କରିବା ପାଇଁ ବହୁତ କଷ୍ଟ। ତ ଦେଖନ୍ତୁ, ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ। ଆଉ 2-3 ମାସ ରହିଛି, ଜବରଦସ୍ତ ପ୍ରିପାରେସନ କରନ୍ତୁ। All the best, congratulation. ଏବଂ 3 ନମ୍ବରରେ ରହିଛି SSC MTS exam 2020। ଦେଖନ୍ତୁ, SSC department ହେଉଛି ଅଦର ଡିପାର୍ଟମେଣ୍ଟ ଅପେକ୍ଷା ସବୁଠୁ ବେଷ୍ଟ ଡିପାର୍ଟମେଣ୍ଟ, ଯିଏକି ଯାହା କ୍ୟାଲେଣ୍ଡରରେ ମେନସନ ଥାଏ, ସେହି ଡେଟ୍ ଅନୁସାରେ ହିଁ ଏକ୍ଜାମଟି କଣ୍ଡକ୍ଟ କରାଯାଇଥାଏ। କିନ୍ତୁ କରୋନା ପାଇଁ 2020ରେ SSC MTS ର ଏକ୍ଜାମ ହୋଇପାରିନଥିଲା। ଏବଂ ଦେଖନ୍ତୁ, ଏବେ SSC କ୍ୟାଲେଣ୍ଡରରେ SSC MTS, MTS ଯାହାକି ମଲ୍ଟି ଟାସ୍କିଂ ଷ୍ଟାଫ ତରଫରୁ ଭେକେନ୍ସିଟି ରହିଛି। ସମସ୍ତେ ଭାବନ୍ତି କଣ ନା MTS ଏକ୍ଜାମଟି ହେଉଛି ଗୋଟେ କ୍ଲର୍କ ଜବ୍, ପିଅନ ଜବ୍, କିନ୍ତୁ ନାହିଁ। ଦେଖନ୍ତୁ, ଏହା ଏକ ଗ୍ରୁପ ସି ଜବ୍।
ଅଫିସିଆଲ ଜବ୍, ଯାହାକି ଆପଣଙ୍କର ଅନଲାଇନରେ କାମ ହୋଇନଥାଏ, ଅଫଲାଇନ ମାଧ୍ୟମରେ ଏମଟିଏସ୍ ର କାମ ହୋଇଥାଏ। ଅଫଲାଇନରେ ହିଁ ଆପଣଙ୍କୁ କାମ କରିବା ପାଇଁ ପଡିଥାଏ। ଦେଖନ୍ତୁ, ଏହାର ଅନଲାଇନ ଫର୍ମ ଆପ୍ଲାଏ ଆପଣଙ୍କର ଡେଟ୍ ଷ୍ଟାର୍ଟ ହେଉଛି 2 ଫେବୃଆରୀ 2021ରୁ ଏବଂ ଏହାର ଏକ୍ଜାମଟି ହେବ 1 ଜୁଲାଇ 2021। ଆପଣଙ୍କ ପାଖରେ ଦେଖନ୍ତୁ ବହୁତ ସମୟ ଅଛି, ଜବରଦସ୍ତ ପ୍ରିପାରେସନ କରନ୍ତୁ। ଏଥିରେ ଆପଣଙ୍କର ଏକ୍ଜାମରେ 25 25 ମାର୍କର ଏକ୍ଜାମ ହୋଇଥାଏ। ମ୍ୟାଥ ପାଇଁ ରହିଥାଏ 25 ମାର୍କ, ରିଜନିଂ ପାଇଁ ରହିଥାଏ 25 ମାର୍କ, ଜିକେ ପାଇଁ ରହିଥାଏ 25 ମାର୍କ ଏବଂ ଇଂଲିଶ ପାଇଁ ରହିଥାଏ 25 ମାର୍କ। 25ଟି କୋଶ୍ଚିନ୍ ପାଇଁ 25 ମାର୍କ ରହିଥାଏ। ଟୋଟାଲ ଉପରେ 100ଟି କୋଶ୍ଚିନ୍ ଆସିଥାଏ। ବହୁତ ଗ୍ରେଟ୍ ଅପରଚ୍ୟୁନିଟି, ବହୁତ ସମୟ ଅଛି, ଆରାମସେ ପ୍ରିପାରେସନ କରନ୍ତୁ ଏବଂ 2021 ଭିତରେ ହିଁ ଏହି ଜବଟିକୁ କ୍ରାକ୍ କରନ୍ତୁ। ଦେଖନ୍ତୁ, ଏହି ପଦବୀରେ ଆବେଦନ କରିବା ପାଇଁ ହେଲେ ଆପଣ ମିନିମମ୍ 10th pass କରିଥିବେ, କେବଳ 10th। 10thରେ ଆପଣ ଯଦି 35% ରଖିଥାନ୍ତୁ କିମ୍ବା 37% ରଖିଥାନ୍ତୁ, ତଥାପି ଆପଣ ଏହି ଏସ୍ଏସ୍ସି ଏମଟିଏସ୍ ପଦବୀରେ ଆବେଦନ କରିପାରିବେ। ଏଥିରେ ଆବେଦନ କରିବା ପାଇଁ ହେଲେ ଆପଣଙ୍କର ଏଜ୍ ଲିମିଟ୍ ରହିବ 18ରୁ 27 କିମ୍ବା 18ରୁ 25 ବର୍ଷ ଏଜ୍ ଲିମିଟ୍ ରହିବ ଏବଂ ଏସସି ଏସଟି କ୍ୟାଣ୍ଡିଡେଟ୍ ବ୍ୟକ୍ତିମାନଙ୍କର ମଧ୍ୟ 5 ବର୍ଷର ଏଜ୍ ରିଲାକ୍ସେସନ ରହିବ। ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ମାନଙ୍କର 10 ବର୍ଷର ଏଜ୍ ରିଲାକ୍ସେସନ ରହିବ ଏବଂ ଓବିସି କ୍ୟାଣ୍ଡିଡେଟ୍ ମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ ରହିବ। ଏବଂ ଦେଖନ୍ତୁ, 4 ନମ୍ବରରେ ରହିଛି ଆରଆରବି ଏନଟିପିସି ଏକ୍ଜାମ 2020। ଦେଖନ୍ତୁ, ଏଇ ଏକ୍ଜାମର ଫର୍ମ ଆପ୍ଲାଏ ସରି ସାରିଥିଲା 2019ରୁ। ବହୁତ ଷ୍ଟୁଡେଣ୍ଟ କଣ କରିଥିଲେ ନା ଫର୍ମ ଆପ୍ଲାଏ କରିଥିଲେ ଏବଂ ବହୁତ ଜବରଦସ୍ତ ପ୍ରିପାରେସନ କରିଥିଲେ, କିନ୍ତୁ କୋରୋନା ପାଇଁ ସେମାନେ ଡାଉନ ହୋଇଯାଇଛନ୍ତି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରିପାରେସନ କରୁନାହାନ୍ତି, ତାହେଲେ ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ, କାହିଁକି ନା ଏନଟିପିସି ର ଡେଟ୍ ଆସିସାରିଛି। ଆପଣଙ୍କର ଡିସେମ୍ବର 15ରୁ ଆରମ୍ଭ ହବ ଏନଟିପିସି ଏକ୍ଜାମ, ଯେଉଁଥିରେ କି ଦେଖନ୍ତୁ 35,000 ପାଖାପାଖି ଭେକେନ୍ସି ଅଛି। ଆପଣଙ୍କର ନିଜର ଯେତିକି କାପାସିଟି ଅଛି, ପୁରା ବେଷ୍ଟ ଦିଅନ୍ତୁ। ପର ଡେ 7ରୁ 8 ଘଣ୍ଟା ପାଠ ପଢନ୍ତୁ। ଏହି ବର୍ଷ ହିଁ ଏନଟିପିସି କୁ କ୍ଲିୟର କରନ୍ତୁ। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ଏହି ପଦବୀରେ ଆବେଦନ କରିନାହାନ୍ତି, ତାହେଲେ ଟେନସନ ହୁଅନ୍ତୁ ନାହିଁ। ଆଗକୁ ବି ମଧ୍ୟ ଏନଟିପିସି ଆସିବ। ଏନଟିପିସି ର ଆଗକୁ ଭେକେନ୍ସି, ନ୍ୟୁ ଭେକେନ୍ସି ଆସିଲେ ଏହି ଚ୍ୟାନେଲ ମାଧ୍ୟମରେ ଆପଣ ଅପଡେଟ୍ ପାଇପାରିବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଏହି ପଦବୀର କ୍ୱାଲିଫିକେସନ ରହିଛି ମିନିମମ୍ ଆପଣ +2 ପାସ୍ କରିଥିବେ, ଯେକୌଣସି ଷ୍ଟ୍ରିମ୍, ଆର୍ଟସ, କମର୍ସ, ସାଇନ୍ସ, ଯେକୌଣସି ଷ୍ଟ୍ରିମ୍ ହେଇଥିଲେ ଆପଣ ଏନଟିପିସିରେ ଆବେଦନ କରିପାରିବେ ଏବଂ ଆପଣଙ୍କର 50% ରହିଥିବା ଦରକାର। +2ରେ ଯଦି 50% ରଖିଥିବେ, ତାହେଲେ ହିଁ ଯାଇକି ଏନଟିପିସିରେ ଆବେଦନ କରିପାରିବେ। ତ ଦେଖନ୍ତୁ, 5 ନମ୍ବରରେ ରହିଛି ଆରଆରସି ଗ୍ରୁପ ଡି ଏକ୍ଜାମ 2020। ଆପଣ ଭାବୁଥିବେ ଆରଆରସି ଗ୍ରୁପ ଡି ଏକ୍ଜାମ ବହୁତ ହାଇଲାଇଟ ଏକ୍ଜାମ, ଯେଉଁଥିରେ କି ଆପଣଙ୍କର 1 ଲକ୍ଷରୁ ବି ପ୍ଲସ୍ ଭେକେନ୍ସି ରହିଛି, 1 ଲକ୍ଷରୁ ବି ପ୍ଲସ୍ ଭେକେନ୍ସି ରହିଛି। କିନ୍ତୁ ମୁଁ ଆକୁ 5 ନମ୍ବରରେ କାହିଁକି ରଖିଲି? ଦେଖନ୍ତୁ, ଏଇ ଯୋଉ 5 ନମ୍ବରରେ ରଖିଲି, ଯୋଉ ମୁଁ ଆପଣଙ୍କୁ 1, 2, 3, 4 ନମ୍ବରରେ ଯେଉଁ ସବୁ ରିକ୍ରୁଟମେଣ୍ଟ କହିଲି, ଯେଉଁ ସବୁ ଭେକେନ୍ସି ପାଇଁ ପଢିବା ପାଇଁ କହିଲି, ସେଇ ସବୁ ଯଦି ଆପଣ ପଢୁଛନ୍ତି, ତାହେଲେ ଆରାମରେ ଆପଣ 5 ନମ୍ବରରେ ଯେଉଁ ରହିଛି ଆରଆରସି ଗ୍ରୁପ ଡି ଏକ୍ଜାମ 2020, ତାହାକୁ ଆରାମରେ କ୍ଲିୟର କରିପାରିବେ। ଦେଖନ୍ତୁ, ଆପଣଙ୍କର ଏନଟିପିସି ର ଡେଟ୍ ଯଦି ଆସିସାରିଛି ଡିସେମ୍ବର 15ରେ, ତାହେଲେ ଆପଣଙ୍କର ପାଖାପାଖି ଫେବୃଆରୀ ପାଖାପାଖିରେ ଆପଣଙ୍କର ଗ୍ରୁପ ଡି ମଧ୍ୟ ଏକ୍ଜାମ ହବ, ଯେଉଁଥିରେ କି ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏହି ପଦବୀରେ ଆବେଦନ କରିନାହାନ୍ତି, ତାହେଲେ ଟେନସନ ହୁଅନ୍ତୁ ନାହିଁ। ଆହୁରି ମଧ୍ୟ ରିକ୍ରୁଟମେଣ୍ଟ ଆସିବ ଆରଆରସି ଗ୍ରୁପ ଡି ପାଇଁ ଏବଂ ଏଥିରେ ମିନିମମ୍ କ୍ୱାଲିଫିକେସନ ରହିଥାଏ 10th। ଆପଣ ଯଦି କେବଳ 10th pass କରିଥିବେ, ତାହେଲେ ଆରଆରସି ଗ୍ରୁପ ଡି ରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆରଆରସି ଗ୍ରୁପ ଡି ରେ ଏଥର କଟ୍ ଅଫ୍ ମାର୍କ ବହୁତ କମ ଯିବ, କାହିଁକି ନା ଦେଖନ୍ତୁ, ଏସଏସସି ଜିଡି ରେ ମଧ୍ୟ ସିଲେକ୍ସନ ହୋଇସାରିଛି, ଏସଏସସି ସିଏଚଏସଏଲ ରେ ମଧ୍ୟ ସିଲେକ୍ସନ ହୋଇସାରିଛି। ବହୁତ ଷ୍ଟୁଡେଣ୍ଟ କଣ ହେଇଛି ନା ବାହାରି ଯାଇଛନ୍ତି। କିନ୍ତୁ ଦେଖନ୍ତୁ, ଏଇଥର ବହୁତ କମ କଟ୍ ଅଫ୍ ଯିବ। ବହୁତ ଭଲ ଅପରଚ୍ୟୁନିଟି ରହିଛି, ବହୁତ ଗ୍ରେଟ୍ ଅପରଚ୍ୟୁନିଟି ରହିଛି, ବେଷ୍ଟ ଅପରଚ୍ୟୁନିଟି ରହିଛି, ଯାହାକି ଆପଣ ଆରଆରସି ଗ୍ରୁପ ଡି ମଧ୍ୟ ବହୁତ ଇଜିଲି କ୍ଲିୟର କରିପାରିବେ। ତ ଦେଖନ୍ତୁ, 6 ନମ୍ବରରେ ରହିଛି ବହୁତ ହାଇଲାଇଟ ଡିମାଣ୍ଡେଡ ଜବ୍, ଯାହାକି ଏସଏସସି ତରଫରୁ ଭେକେନ୍ସିଟି ରହିଛି, ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଭେକେନ୍ସିଟି ରହିଛି। କନେଷ୍ଟବଳ, ଏସଏସସି କନେଷ୍ଟବଳ ଜିଡି ପାଇଁ ଭେକେନ୍ସି ରହିଛି। ଦେଖନ୍ତୁ, ମୋର ଦେନ୍ 70,000 ପ୍ଲସ୍ ଭେକେନ୍ସି ରହିବ, 70,000ରୁ ଅଧିକା ଭେକେନ୍ସି ରହିବ। ଏଥିରେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ ଆପଣ ଯଦି 10th pass କରିଥିବେ, ତାହେଲେ ଏସଏସସି କନେଷ୍ଟବଳ ଜିଡି ରେ ଅନଲାଇନ ଆବେଦନ କରିପାରିବେ। ଯେଉଁ ଷ୍ଟୁଡେଣ୍ଟ ମାନେ ଆର୍ମିରେ ଯିବା ପାଇଁ ସ୍ୱପ୍ନ ଦେଖିଥାନ୍ତି, ସେଇମାନଙ୍କ ପାଇଁ ବହୁତ ବଡ ଅପରଚ୍ୟୁନିଟି ଏସଏସସି କନେଷ୍ଟବଳ ଜିଡି। ଆପଣ ଏସଏସସି କନେଷ୍ଟବଳ ଜିଡି ମାଧ୍ୟମରେ ବିଏସଏଫ ରେ ଯାଇପାରିବେ, ସିଆରପିଏଫ ରେ ଯାଇପାରିବେ, ଏନଆଇଏ ରେ ଯାଇପାରିବେ, ଏସଏସବି ରେ ଯାଇପାରିବେ। ବହୁତ କିଛି ଅଛି ଏହି ଭିତରେ। ଆପଣ ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ, ନିଜର ଯେତିକି ଏନର୍ଜି ଅଛି ସବୁ ଦେଇଦିଅନ୍ତୁ। 2021 ଭିତରେ 100% ଜବ୍ ହବ। ଦେଖନ୍ତୁ, ଆର ଅନଲାଇନ ଡେଟ୍ ଆରମ୍ଭ ହବ ମାର୍ଚ୍ଚ 25, 2021ରୁ ଏବଂ ଏହାର ସିବିଟି ଏକ୍ଜାମ ହବ, କମ୍ପ୍ୟୁଟର ବେସ୍ ଏକ୍ଜାମଟି ଯେଉଁ ହବ, ଅଗଷ୍ଟ 2, 2021ରେ ଆରମ୍ଭ ହବ। ଆପଣ ତ ସମସ୍ତେ ଫିଜିକାଲ କ୍ଲିୟର କରିଦେବେ। ଏସଏସସି କନେଷ୍ଟବଳ ଜିଡି ରେ ଫିଜିକାଲ ରହିଛି, ଆପଣ ତ ସମସ୍ତେ ଫିଜିକାଲ କ୍ଲିୟର କରିଦେବେ, କିନ୍ତୁ ରିଟିନ୍ ଟିକେ ହାର୍ଡ ରହିବ। ତ ଆଜିଠୁ ହିଁ ଆରମ୍ଭ କରିଦିଅନ୍ତୁ, ପର ଡେ 6-7 ଘଣ୍ଟା ପାଠ ପଢନ୍ତୁ, ତାହେଲେ ନିଶ୍ଚୟ ଭାବରେ ଆପଣ ଏସଏସସି ଜିଡି ରେ କ୍ୱାଲିଫାଇ କରିବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡିଓରେ ନେଇ ଆସିବି ଏସଏସସି ଜିଡି ରେ କେମିତି ଫିଜିକାଲ ରହିଛି, କେମିତି ସିଲାବସ ରହିଛି, କଣ ପଢିବେ, କେତେ ମାର୍କର ଏକ୍ଜାମ ହବ, କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ଫୁଲ ଡିଟେଲ୍ସ ମୁଁ ଜଣାଇବି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।
ବେଲ୍ ଆଇକନ୍ ଟିକୁ ପ୍ରେସ୍ କରିବା ଦ୍ୱାରା ଏମ୍ ଟୁ ଜବ୍ ଚ୍ୟାନେଲର ପୁରୁଣା ଭିଡ଼ିଓର ନୋଟିଫିକେସନ ପାଇବା ସହ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତ ଦେଖନ୍ତୁ, ଲାଷ୍ଟ ଜବ୍ ରହିଛି, 7 ନମ୍ବରରେ ରହିଛି ଓଡ଼ିଶାର ଫେଭରେଟ୍ ଜବ୍, ଓଡ଼ିଶାର ବହୁତ ଷ୍ଟୁଡେଣ୍ଟ ମାନଙ୍କର favourite job, both male and female ବହୁତ ଫେଭରେଟ୍ ଜବ୍ ରହିଛି। ଏବଂ ଦେଖନ୍ତୁ, ଏଇ ଯୋଉ ମୁଁ ସାତଟି ଭେକେନ୍ସି କହିଲି, ଏଇ ସାତଟି ଭେକେନ୍ସିରେ ବୋଥ ମେଲ୍ ଆଣ୍ଡ ଫିମେଲ, ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଦେଖନ୍ତୁ, 7 ନମ୍ବର ଜବ୍ଟି ରହିଛି ଓଡ଼ିଶା ପୋଲିସ କନେଷ୍ଟବଳ। ସମସ୍ତେ ଅପେକ୍ଷା କରିଛନ୍ତି ଓଡ଼ିଶା ପୋଲିସ କନେଷ୍ଟବଳ କେବେ ରିକ୍ରୁଟମେଣ୍ଟ ବାହାରିବ। କିନ୍ତୁ ଦେଖନ୍ତୁ, ଓଡ଼ିଶା ପୋଲିସ କନେଷ୍ଟବଳର ରିକ୍ରୁଟମେଣ୍ଟ ବାହାରିବ। ଆପଣ ସମସ୍ତେ ଜାଣିଥିବେ କି କଟକ ଏସପି ତରଫରୁ ନୋଟିଫିକେସନଟି ଆସିସାରିଛି। 905 ପୋଷ୍ଟ ପାଇଁ ଭେକେନ୍ସି ରହିଛି। ତ ଦେଖନ୍ତୁ, ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ମଧ୍ୟ ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ। ଡେସ୍କ୍ରିପସନରେ ଭିଜିଟ୍ କରନ୍ତୁ, ଡେସ୍କ୍ରିପସନରେ ଓଡ଼ିଶା ପୋଲିସ କନେଷ୍ଟବଳର ଲିଙ୍କ ଦିଆଯାଇଛି। ଆପଣଙ୍କର ହାଇଟ୍ କେତେ ହୋଇଥିବା ଦରକାର, ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ କେତେ ହୋଇଥିବା ଦରକାର, ଏସସି ଏସଟି କ୍ୟାଣ୍ଡିଡେଟ୍ ବ୍ୟକ୍ତିମାନଙ୍କର ହାଇଟ୍ କେତେ ହୋଇଥିବା ଦରକାର, ସମସ୍ତ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ରହିଛି। ରନିଂ କିଭଳି କରିବେ, ହାଇ ଜମ୍ପ କିଭଳି କରିବେ, ସମସ୍ତ ଡିଟେଲ୍ସ ରହିଛି। କେଉଁ ଚାପ୍ଟରରୁ କେତେ କୋଶ୍ଚିନ୍ ଆସିବ, ସମସ୍ତ ଡିଟେଲ୍ସ ରହିଛି। ଏବଂ ମେଡିକାଲ କିଭଳି ହୋଇଥାଏ ଏବଂ କେଉଁ ବୁକ୍ ପଢିଲେ ଆପଣ ଓଡ଼ିଶା ପୋଲିସ କନେଷ୍ଟବଳ କ୍ଲିୟର କରିପାରିବେ, ସମସ୍ତ ଡିଟେଲ୍ସ ଡେସ୍କ୍ରିପସନରେ ରହିଛି। ଡେସ୍କ୍ରିପସନରେ ଭିଜିଟ୍ କରନ୍ତୁ। ଓଡ଼ିଶା ପୋଲିସ କନେଷ୍ଟବଳର ତିନୋଟି ଭିଡ଼ିଓ ରହିଛି, ସେଇ ତିନୋଟି ଭିଡ଼ିଓ ଦେଖନ୍ତୁ ଏବଂ ଓଡ଼ିଶା ପୋଲିସର ମଧ୍ୟ ପ୍ରିପାରେସନ ଆରମ୍ଭ କରିଦିଅନ୍ତୁ। ତ ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଏହି ସାତଟି ଭେକେନ୍ସି ରହିଲା ବେଷ୍ଟ ଜବ୍। ଆପଣ ଯଦି 1 ନମ୍ବରକୁ ଟାର୍ଗେଟ ନେଉଛନ୍ତି, ତାହେଲେ 2, 3, 4, 5, 6 ସମସ୍ତ କ୍ଲିୟର ହବ ଏବଂ ଯଦି 2 ନମ୍ବରକୁ ଟାର୍ଗେଟ ନେଉଛନ୍ତି, ତାହେଲେ 3, 4, 5, 6, 7 ସବୁ ଜବ୍ ଆପଣଙ୍କର 100% କ୍ଲିୟର ହବ। ତ ନିଜର ଟାର୍ଗେଟ ନେଇଯାଆନ୍ତୁ, ଯେତିକି ଆପଣଙ୍କର କାପାସିଟି ଅଛି କାପାସିଟି ଲଗେଇ ଦିଅନ୍ତୁ, ଏନର୍ଜି ସବୁ ଦେଇ ଦିଅନ୍ତୁ। ବେଷ୍ଟ ଭେକେନ୍ସି ରହିଛି। 2021 ଭିତରେ 100% ଜବ୍ ହବ। ଡେଲି 6ରୁ 7 ଘଣ୍ଟା ପାଠ ପଢନ୍ତୁ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ର ହକଦାର ହୁଅନ୍ତୁ।